10ଟା 15 ଏମିତି ହବ ରାତି। ସମାନ ଅମିନ ମୁଁ ଆସୁଥିଲି, ଗାଁକୁ ଆସୁଥିଲି, ଆଇଲା ବେଳକୁ ମୋର ଫୋନ୍ ଆଇଲା ବେଳକୁ ମୁଁ ଅମିନ ଗ୍ୟାରେଜର ଗ୍ୟାରେଜ ଆଗୁଆ ଟିକେ ଆଡ଼କୁ ମୁଁ ରହିଗଲି, ଯୋଉ କାର୍ ଯାକ ଥୁଆ ହେଇଛି, ଭଙ୍ଗା କାର୍ ଯାକ ଗ୍ୟାରେଜ ନାହିଁ ପୁରୁଣା ଥାନା ପାଖରେ, ପୁରୁଣା ଥାନା ପାଖରେ। ସେଇଠୁ ମୁଁ ଆଇକିରି ଟିକେ ରହି ଫୋନ୍ଟା ମୋର ଆସିଲା, ମୁଁ କଥା ସେ ଯୋଉ ଭଙ୍ଗା ଗାଡ଼ି ଯାକ ଅଛି ସେଇଠୁ ବାହାରିଲା ଗାଡ଼ି ପାଖକୁ ମୋର ଆଇଲା। ମୁଁ ଯେତେବେଳେ ଷ୍ଟାଣ୍ଡଟା ମାରିକିରି ଆଜ୍ଞା ମୁଁ କଥା ହେଉଛି ଆଜ୍ଞା, ଛିଙ୍କାରି ଗୋଡ଼େଇଲା ଆଜ୍ଞା ଟିକେ ଆଇଲୁ ଗୁରୁ। ମୁଁ କହିଲି କ'ଣ ଏଇଟା ଗୋଟେ ନୂଆ ଜିନିଷଟା ଆଇଲାଣି ବୋଲି ଟିକେ ପଛକୁ ଟିକେ ପଳେଇଆଇଲି। ତାପରେ ଆଉ ଥରେ ପଛକୁ ପଳେଇଲା ପରେ ଆଉ ଆଗକୁ ଯାଇକି ଆଉ ଥରେ ସମାନ ତାଙ୍କର ଯୋଉ ଗାଡ଼ି ଯୋଉ ଧୁଆଉନି ରେମ୍ପଟା ଅଛି, ସେ ରେମ୍ପ ଆଗୁଟାରେ ଏକା ଆଗକୁ ଟିକେ ପଳେଇବାର, ପଛକୁ ଟିକେ ପଳେଇବାର, ଆଗକୁ ଟିକେ ପଳେଇବାର, ପଛକୁ ଟିକେ ପଳେଇବାର, କୋଉ ଗାଡ଼ି ଫାଡ଼ି କିଏ ହେଲେ କିଛି ଆଇବାର ନାହିଁ। ମୁଁ କହିଲି ଟିକେ ହବ କ୍ୟାମେରାଟା ଏମିତି କରୁଛି ସିନା ସାର୍ ଆଇକିରି ଚୋପ ଜଗି କଣ କରିଲି, ମୁଁ ପଛକୁ ଟିକେ ରହିଗଲି। ଆଉ ତଳ ପଟ ଚାରିଟା ଯାକ ଗୋଡ଼, ଦେହଟା ଅଧା, ମୁହଁଟା ପୁରା ବ୍ଲାକ୍, ଉପରକୁ ସେଇଟା ପୁରା ମାଟିଆ ରହୁଛି। ଯୋଉଟା ଲାଞ୍ଜଟା ହେଲେ କଳା ରହୁଛି, ଲାଞ୍ଜଟା ସବୁ 3 ଇଞ୍ଚ ହବ, ସବୁ ମୋଟା ଲାଞ୍ଜଟା 3 ଇଞ୍ଚ ସବୁ ହବ। ହବ 2 ଫୁଟ ଖଣ୍ଡେ ଲମ୍ବା ହବ ସେଇଟା। ହାଇଟ୍ ଫୁଟେ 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 ନହେଲେ ଫୁଟେଠୁ ଆଉ 2-3 ଇଞ୍ଚ।